ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରେସ୍ ଦିବସର ଶୁଭେଚ୍ଛା ଜଣାଇବା ସହ କହିଥିଲେ ଯେ ନିରପେକ୍ଷ ଗଣମାଧ୍ୟମ ହେଉଛି ସୁସ୍ଥ ସମାଜର ସୂତ୍ରଧାର। ସମାଜରେ ଘଟୁଥିବା ପ୍ରତ୍ୟେକ ନୀତି ଅନୀତି, ଉନ୍ନତି ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଓ ଭିନ୍ନ ମତକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏହି ଦାୟିତ୍ୱକୁ ଯେଉଁ ଗଣମାଧ୍ୟମ ସଠିକ୍ ଭାବେ ତୁଲାଇ ଜନସମାଜର ବିକାଶ ସହିତ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଅନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେମାନେ କୌଣସି ଭାବରେ ପ୍ରଭାବିତ ନ ହୋଇ ସତ୍ୟର ଅନୁସନ୍ଧାନ, ସଠିକ୍ ଖବର ପହଞ୍ଚାଇବାକୁ ଉପଦେଶ ଦେଇଥିଲେ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଘୋଷିତ ଏବର୍ଷର ଥିମ୍ ଭ୍ରାମାତ୍ମକ ଖବର ପ୍ରସାରଣ ବୃଦ୍ଧିରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ଉପରେ ଆଲୋକପାତ କରିବାକୁ ଯାଇ ବିଧାୟକ କହିଥିଲେ ଯେ ଗଣମାଧ୍ୟମ ଚାପର ବଶବର୍ତ୍ତୀ ନ ହୋଇ ସଠିକ୍ ଖବର ପ୍ରକାଶ କଲେ ସମାଜରେ ସୁଧାର ଆସିବ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ନିବେଦନ ଅନୁଯାୟୀ ଆଗାମୀ ଦିନରେ ଜିଲ୍ଲାରେ ପ୍ରେସ୍ ଭବନ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଥିବା କଥା କହିଥିଲେ ବିଧାୟକ ଶ୍ରୀ ଦାସ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସମ୍ବାଦପତ୍ର ସାମ୍ବାଦିକତା କ୍ଷେତ୍ରରେ ଆଗକୁ ଯିବ, କ'ଣ ବାର୍ତ୍ତା ରହିବ?
ସମ୍ବାଦପତ୍ର ଆଗକୁ ଯାଇଛି ଟେଲିଭିଜନ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଖବରକାଗଜ ମାଧ୍ୟମରେ ସମ୍ବାଦ ପରିବେଷଣ ସତ୍ୟକୁ ଆଧାରିତ କରି ବର୍ତ୍ତମାନ ବ୍ୟବସ୍ଥା ଭିତରେ ଚାଲିଛି। ଏବଂ ଆମ ସରକାର ଖୋଲା, ମୋହନ ମାଝୀଙ୍କର ସରକାର ଖୋଲା ହୃଦୟରେ ସମ୍ବାଦପତ୍ରକୁ ଫ୍ରିଡ଼ମ୍ ଦେଇଛନ୍ତି। କାହାର କଣ୍ଠ ରୋଧ କରୁନାହାନ୍ତି, କାହା ପ୍ରତି ଆକ୍ରମଣମୂଳକ ପଦକ୍ଷେପ ନେଉନାହାନ୍ତି। ସାମ୍ବାଦିକତା ସେତିକି ବେଳେ ଯଥାର୍ଥତା ହେବ ଯେତେବେଳେ ସ୍ୱଚ୍ଛ ଖବର ଆସିବ ଏବଂ ଏଇ ସ୍ୱଚ୍ଛ ଖବର ଆସିବା ପାଇଁ ସରକାରଙ୍କର ଗୋଟେ ବଡ଼ ରୋଲ୍ ଥାଏ, ଯେଉଁଟାକି ବିଗତ ଦିନରେ ଆମେ ଦେଖିଛେ, ଯଦି କିଏ ସତ କଥା ପରିପ୍ରକାଶ କଲା, ତା ବ୍ୟବସ୍ଥା ଉପରେ ଆଟାକ୍ କରାଯାଉଥିଲା, ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଥିଲା, ତାଙ୍କର ବିଭିନ୍ନ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯାଉଥିଲେ ସରକାର। ତେଣୁ ଏ ବ୍ୟବସ୍ଥା ଭିତରେ ମୋହନ ମାଝୀଙ୍କର ସରକାର ନାହାନ୍ତି। ତେଣୁ ମୋହନ ମାଝୀଙ୍କର ସରକାର ଗଣମାଧ୍ୟମକୁ ଖୋଲା ହାତରେ ଦାୟିତ୍ୱ ଦେଇଛନ୍ତି। ଯେଉଁଟା ସତ୍ୟ ସେ କଥାକୁ ପରିବେଷଣ କଲେ କୌଣସି ଅସୁବିଧା ନାହିଁ। ଆପଣମାନଙ୍କ ସହିତ ସରକାର ଅଛନ୍ତି ଏବଂ ସରକାର ରହିବେ।